ଘରୁ ବାହାରି ଘରକୁ ଫେରିବେ ବୋଲି ନିଶ୍ଚିତ ନୁହନ୍ତି ସାଧାରଣ ଜନତା। କଟକ ସହରର ରାଜରାସ୍ତାକୁ ଦେଖିଲେ ଏପରି ଅନେକ ପ୍ରଶ୍ନ ଉଠୁଛି ମନରେ। ଏସବୁକୁ ନ ଦେଖିବା ଭଳି ଅଭିନୟ କରୁଛି କଟକ ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ଜିଲ୍ଲା ପ୍ରଶାସନର ସାହସକୁ ସଲାମ କରିବାକୁ ପଡ଼ିବ, କାରଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେମାନେ ବେଖାତିର କରୁଛନ୍ତି। ଶେଷରେ ଏକତ୍ରିତ ହୋଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ରାସ୍ତାରୁ ବାଲି ସଫା କରି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଦେଲେ ଏବଂ ଦେଲେ କଡ଼ା ଚେତାବନୀ। ମଙ୍ଗଳବାର ସକାଳେ କଟକ ଭ୍ୟାଲି ଜିଜୁ ଛକରେ ଏକତ୍ରିତ ହୋଇଥିଲେ ଅନେକ ଗଣମାଧ୍ୟମ ପ୍ରତିନିଧି। ଆଉ ସିଡିଏ ଭ୍ୟାଲି ଜିଜୁ ଛକ ସଂଯୋଗୀକରଣ ରାସ୍ତାରେ ଗଦା ହୋଇଥିବା ବାଲିକୁ ସଫା କରିଥିଲେ। ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା ସହ ଚୋରା ବାଲି ଚାଲାଣକୁ ମଧ୍ୟ ପଦାରେ ପକାଇଲେ। ବିଗତ ଦିନରେ ପ୍ରଶାସନର ଏଭଳି ତ୍ରୁଟିରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରାଣ ଯାଇଛି। କଟକ ସହର ଭଳି ସ୍ଥାନରେ ଲୋକଙ୍କ ଯାତାୟାତରେ ରାସ୍ତା ଆଜି ମରଣ ଯନ୍ତାରେ ପରିଣତ ହୋଇଛି। ଜିଲ୍ଲା ପ୍ରଶାସନ ଏଭଳି ତ୍ରୁଟି ଲୋକଙ୍କ ଜୀବନ ପ୍ରତି ଆତ୍ମଘାତୀ ହୋଇଥିବା ସହ ଏଥିରେ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ସେଭଳି ଚୋରାବାଲି ଚାଲାଣ ଏବଂ ଜିଲ୍ଲା ପ୍ରଶାସନ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପରିଚିତ କ୍ରାଇମ୍ ରିପୋର୍ଟର କିରଣ କାନୁନଗୋ। ନିଜ ପ୍ରତିକ୍ରିୟାରେ ଶ୍ରୀ କାନୁନଗୋ କହିଛନ୍ତି ଯେ ରାସ୍ତା ଉପରେ ପଡ଼ୁଥିବା ବାଲି ଜଣେ ସାମ୍ବାଦିକଙ୍କ ପ୍ରାଣ ନେଇଛି। କଟକ ସହରର ସିଡିଏ ଭଳି ଅଞ୍ଚଳର ରାଜରାସ୍ତା ଆଜି ଅସୁରକ୍ଷିତ। କଲମ, କ୍ୟାମେରା, ବୁମ୍ ଛାଡ଼ି ଆଜି ଝାଡ଼ୁ ଧରି ଏହାର ସୁଧାର ପାଇଁ ପ୍ରଶାସନକୁ ଅବଗତ କରାଉଛୁ। ଦିନକ ପାଇଁ କ୍ୟାମେରା, ବୁମ୍, କଲମ ଛାଡ଼ିଲେ, ହାତରେ ଝାଡ଼ୁ କଡ଼େଇ ଧରି ଗଣମାଧ୍ୟମ ପ୍ରତିନିଧିମାନେ ରାସ୍ତାକୁ ଓହ୍ଲାଇ ବାଲି ସଫା କରିଲେ। ସାମ୍ବାଦିକଙ୍କର ଏଭଳି କାର୍ଯ୍ୟ ପ୍ରଶାସନକୁ ସଚେତନ କରିବା ସହ ଏକ ଚେତାବନୀ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେଣୁ ପ୍ରଶାସନ ଏଥିରୁ ଶିଖିବାର ସମୟ ଆସିଛି। ଯଦି ଏଥିରେ ପ୍ରଶାସନ ସଚେତନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।